ଜୟଦେବ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଥିବା ଖୋର୍ଦ୍ଧା ଜିଲ୍ଲା ମିଳିତ ସଂଗଠନରେ, ମିଳିତ ଉଦ୍ୟମରେ, ମିଳିତ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଆଜି ଏ ସମ୍ପୃକ୍ତ ଆପଣମାନେ ଆଜି ଏକତ୍ରିତ ହୋଇଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ ଚିରଋଣୀ, ଚିର ନମସ୍ୟ। ଆଜି ଏ ସଭାରେ ଆଜି ମୋତେ ସହଯୋଗ କରିଥିବା ଦୀପକ କୁମାର ଭୋଇ, ମୋର ସାନ ଭାଇ ନିଖିଲ ବାବୁ, ଶିବକାନ୍ତ ବାବୁ, ବାବୁଟି ବାବୁ, ପୁଟନା ବାବୁ, ଖାସ କରିକିରି ମୋର ଗୁରୁ ବସନ୍ତ ଭାଇ ମହୋଦୟ ଆଉ ଗୁଣ ବାବୁ ଏବଂ ଖୋର୍ଦ୍ଧା ଜିଲ୍ଲାର ଭାଇ ରଞ୍ଜିତ ବାବୁ, ଅଚ୍ୟୁତ ବାବୁଙ୍କ ସହଯୋଗରେ ଆଜି ଏ ସଭା ଆଜି ସମ୍ପନ୍ନ ମଧ୍ୟ ହେଇଛି। ମୁଁ ତ ବିଶେଷ କିଛି କହିପାରିବିନି, ସାର୍ ମାନେ ଆସିଲେଣି, ସେମାନେ କହିବେ, ତାଙ୍କଠୁ ବହୁତ ଜ୍ଞାନ ଶିଖିବା, ବହୁତ ଜ୍ଞାନ ଜାଣିବା। ଆମେ କ'ଣ ବା ଜାଣିଛେ, ଆମେ କ'ଣ ବା କହିବା? ଖାଲି ଏତିକି ଆପଣମାନଙ୍କୁ ମୁଁ କହି ରଖୁଛି, ଆଜି ଯେଉଁ ମୋମେଣ୍ଟରେ, ଯେଉଁ ଉଦ୍ଦେଶ୍ୟରେ ଆଉ ଯେଉଁ ସମୟରେ ମୁଁ ଆଜି ଯାଇକିରି ଏ କାକରୁଦ୍ରପୁର ପଞ୍ଚାୟତରୁ ଧରିକିରି ଯେତେ ଯେତେ ସବୁ ସାହିମାନେ ଅଛନ୍ତି, OBC, ST, ST ସାହିମାନଙ୍କୁ ଯାଇ ମୁଁ ସଂଘର୍ଷ କରି ସମସ୍ତେ ଏକଜୁଟ କରିଛି। ତାର ପରିଣାମ କେହି ବୁଝିଲେନି କି ବୁଝିପାରିଲେ ନାହିଁ। ଆଜି ଯେତିକି ଭାଇମାନେ ଆପଣ ବସିଛନ୍ତି, ଏ ଶାନ୍ତଙ୍କ ସଭା ନୁହେଁ, ଏ ଶାନ୍ତିର ସଭା, ଏ ଜୟଦେବ ମାଟିର କଥା, ଏ ଜୟଦେବ ମାଟିର କଥା, ଏ ହାତୀ ପାଟିର କଥା, ଏ ହେଉଛି ଆପଣମାନଙ୍କର ଜାତିର କଥା। ଯେ ପର୍ଯ୍ୟନ୍ତ ଆପଣମାନେ ଏ ମାଟି, ଏ ପାଟି, ଏ ଜାତିର କଥା ନ ବୁଝିବେ, ଆପଣମାନେ ଏମିତି ଛତ୍ରଭଙ୍ଗ ଦେଇ ଆଜି ସବୁଆଡ଼େ ଆପଣ ଦୌଡ଼ିବେ, ଆଉ କୋଉଠି ମରିବେ ତାର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବିଗତ ଦିନରେ ମାରିଦେଲେ, ଏଇ ପାଖରେ, ଏଇ ଆମର ବିଙ୍ଗାରପୁର ପାଖରେ ମାରିଦେଲେ, ତାର ଚିହ୍ନ ବର୍ଣ୍ଣ ରହିପାରିଲା ନାହିଁ, ସେ ଗାଁ ଆମର ମନେ ପଡୁନାହିଁ। ଆପଣମାନେ ଜାଣିଥିବେ, ମାରିଦେଲେ ମନେ ପଡୁନି। ଏମିତି ଆପଣମାନେ ଆଜି ଏକଜୁଟ ହୋଇ ଯଦି ଆଜି ସହ ସଂଗ୍ରାମ କରିବେ, ଆଜି କିଛି ଜ୍ଞାନ ଲଭିବେ, କିଛି ଜ୍ଞାନ ପାଇବେ, ତାହେଲେ ଆପଣମାନେ କିଛି ଆଗକୁ ଯିବେ। ନହେଲେ ଆପଣମାନେ କୋଉଠି ମରିବେ ତା ଚିହ୍ନ ବର୍ଣ୍ଣ ନାହିଁ। ମାରିବା ପାଇଁ ଅନେକ ଲୋକ ଆପଣମାନଙ୍କୁ ଆଗେଇ ସାରିଲେଣି। ଏ ଜୟଦେବ ମାଟି, ଏ ଜୟଦେବ ମାଟିରେ ଥିବା ସମସ୍ତ SC ST ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଗାମୀ ଦିନରେ ଏକତ୍ରିତ ହୁଅନ୍ତୁ। ଏ ଯୋଉ ଏମଏଲଏକୁ ଆପଣ ବାଛିଛନ୍ତି, ସେ ହିଁ ଆମ ଜାତିର, କିନ୍ତୁ ଆମେ ତାଙ୍କ ପାଖକୁ ଆମେ ଯାଇପାରୁନେ। ତାଙ୍କୁ ଏ ଜେନା ଲୋକମାନେ ମାଡ଼ି ବସୁଛନ୍ତି, ଆମେ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଆଜି ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଏ ସଭାରେ ଡାକିବାର ଉଦ୍ଦେଶ୍ୟ, ବିଗତ ଦିନରେ ଏଇଠି ହେଇଥିଲା ତାଙ୍କର ବିଜେଡି ଲୋକଙ୍କର ଏଇଠି ଏକ ଲମ୍ବା ସମିଳନୀ, ଯେ ବୌଦ୍ଧ ବୃଦ୍ଧମାନଙ୍କୁ ନେଇକରି ଏଠି ସମ୍ମିଳନୀ କରାଯାଇଥିଲା। ହେଲେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ ସେ ଏମଏଲଏ ଯିଏ ହେଇଛନ୍ତି ଓବିସି ଆମ ଏସସି ଜାତିର, ସେ କ'ଣ ଆମର ନୁହେଁ କି? ଆଜି ଆମକୁ କେତେ ବରିଷ୍ଠ ନାଗରିକଙ୍କ ପାଖରେ ସେ ରଖିଛି, ପୁଷ୍ପମାଲ୍ୟ ରଖିଛି, ମାଲ୍ୟାର୍ପଣ ରଖିଛି, କିନ୍ତୁ ରଖିନାହିଁ। କିନ୍ତୁ ଯେଉଁମାନେ ଚାକିରିଆ, ଯେଉଁମାନେ ଇଏ, ସେମାନଙ୍କୁ ଡାକି ଏଠି ମାଲ୍ୟାର୍ପଣ ଚାଲିଗଲେ। ଆଗାମୀ ଦିନରେ ଯଦି ଆପଣ ଏକଜୁଟ ନ ହେବେ, ଆପଣ ବହୁତ ହଇରାଣ ହେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।